ଆସୁଛି କାଳଚକ୍ର, ଆଗକୁ ହେବ ଯୁଗ ପ୍ରଳୟ। ବହୁ ବଡ଼ ବଡ଼ ନେତା ମନ୍ତ୍ରୀ ସଂସାରରୁ ହେବେ ବିନାଶ। 2025ରୁ ସଂହାର ଲୀଳା ଆରମ୍ଭ, 2030ରେ ହେବ ଶେଷ।
यदा यदा हि धर्मस्य ग्लानिर्भवति ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଭୟଙ୍କର ସଂହାର ଲୀଳା ପାଇଁ ବିଶ୍ୱ ହେବ ଛାରଖାର, ପାପୀଙ୍କର ହେବ ବିନାଶ। 2030 ଯୁଗବାଦର ପରିବର୍ତ୍ତନ ଏବଂ ସତ୍ୟ ପ୍ରତିଷ୍ଠା ପାଇଁ ମାଳିକା ଦେଲା ଏଭଳି ସଂକେତ। ଆପଣମାନେ ଭୟଭୀତ ହେବା ଆବଶ୍ୟକତା ନାହିଁ, କିନ୍ତୁ ଏହା ସତ୍ୟ।
BNS live.
କାଳଚକ୍ରର ଚକ୍ରବ୍ୟୁହରେ ବିନାଶ ହେବେ ପାପୀ। ପାପର ଭାର ଆଗକୁ ବହୁତ ବଢ଼ିବ। କାଳଚକ୍ରର ଚକ୍ରବ୍ୟୁହରେ ପେଶି ହେବେ ପାପୀ। ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିବ। ଏ ମନୁଷ୍ୟ ସମାଜ ତାର ବିଲୟ ସେ ନିଜେ କରିବ। ତେବେ ଆସନ୍ତୁ ଜାଣିବା 2025ରୁ 2030 ମଧ୍ୟରେ କ'ଣ ସବୁ ଘଟିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଓ ଅଙ୍କ ଗଣିତ କ'ଣ କହୁଛି, ଆସନ୍ତୁ ଜାଣିବା। ଯେଉଁ ଅଦୃଶ୍ୟ କାଳଚକ୍ର ସଂହାର ଲୀଳା କରିବ, ସେଥିରୁ ବର୍ତ୍ତିବା ପାଇଁ କ'ଣ ରହିଛି ଉପାୟ, ସେ ବିଷୟରେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ।
BNS live.
କିନ୍ତୁ ଏହା ସତ୍ୟ ଯେ ଏହି ଉପାୟକୁ ପାପୀ ଦୁର୍ଜନ ଲୋକମାନେ ମାନିବେ ନାହିଁ କି ପାଳନ କରିବେ ନାହିଁ।
BNS live.
2025 ମସିହାର ରାଷ୍ଟ୍ରଫଳ। ପଞ୍ଚବିଂଶ ବିପକ୍ଷ ଗ୍ରହ ପଞ୍ଚ ମହାପାପ ଗ୍ରହ ଯୁକ୍ତ ହେବେ। ରବି, ମଙ୍ଗଳ, ଶନି, ରାହୁ, କେତୁ ଏହି ପଞ୍ଚଗ୍ରହ ଏକାଠି ହେବେ। ଲୋଭଟି ଅଟେ ବଡ଼ ଭଗାରୀ, ମାଡ଼ି ଦିଏ ପାପ ପଙ୍କେ ଓଟାରି। ଅର୍ଥାତ୍ ଏହି ଗ୍ରହମାନେ ସମସ୍ତଙ୍କୁ ପାପ ଦଣ୍ଡିତ କରାଇବେ, କିନ୍ତୁ ସବୁ ପ୍ରକାର ପାପରେ ଭାଗି ହେବେ ଜନତା। ରାଜନୀତି କ୍ଷେତ୍ରରେ ପାପ ଦୃଷ୍ଟି, କୃଷି ବାଣିଜ୍ୟରେ ପାପ ଦୃଷ୍ଟି, ପ୍ରିୟାପ୍ରୀତି ପୋଷଣର ପାପ, ଏହିଭଳି ସମସ୍ୟାର ପାପ ହେତୁ ରୋଗ ଯନ୍ତ୍ରଣାରେ ଭୋଗ କରିବେ। କିନ୍ତୁ ପାପ ପ୍ରବଳ ହେତୁ ମୃତାବତ ଦଣ୍ଡ ପାଇବେ। ଏହି ବର୍ଷ ସାଧାରଣ ଜନତାଙ୍କ ପାଇଁ ଶୁଭ ଅଶୁଭ ମିଶ୍ରିତ ଫଳ ପ୍ରଦାନ କରିବ।
BNS live.
2026 ମସିହାର ରାଷ୍ଟ୍ରଫଳ। ଷଡ଼ ଐରୀ ଯଥା ରବି, ମଙ୍ଗଳ, ଗୁରୁ, ଶୁକ୍ର, ଶନି ଓ ରାହୁ ଏହି ଛଅ ଗ୍ରହଙ୍କ କରାମତି ଦେଖିବ ରାଷ୍ଟ୍ର। ସୂର୍ଯ୍ୟ କଲ୍ୟାଣ କରିବେ, ମଙ୍ଗଳ ଧନ, ଭୂମି, ଗୃହ ପ୍ରଦାନ କରିବେ, ବୃହସ୍ପତି ବିଦ୍ୟା ପ୍ରଦାନ କରିବେ, ଶୁକ୍ର ଯୁଦ୍ଧ ବିଦ୍ୟା ପ୍ରଦାନ କରିବେ, ଶନି ବିପଦ ଓ ପ୍ରମାଦ ପ୍ରଦାନ କରିବେ ଓ ରାହୁ ଲୋଭ ପ୍ରଦାନ କରିବେ। ଏହିପରି ସମସ୍ୟାରେ ରାଜ୍ୟ ଚାଲିବ, ହିଂସାକାଣ୍ଡ ବୃଦ୍ଧି ପାଇବ। 2027 ମସିହାର ରାଷ୍ଟ୍ରଫଳ। ସପ୍ତବିଂଶ ସଂଖ୍ୟା ଶୁଭ। ଚାରି ଗ୍ରହଯୁକ୍ତ ଚନ୍ଦ୍ର, ବୁଧ, ବୃହସ୍ପତି, ଶୁକ୍ର ଏକାଠି ରହିବେ। ଚନ୍ଦ୍ର ଜ୍ଞାନଦାତା, ବୁଧ ବୁଦ୍ଧିଦାତା, ବୃହସ୍ପତି ଧର୍ମଦାତା ଓ ଶୁକ୍ର ଭାଗ୍ୟ କର୍ମଦାତା ରୂପେ ଫଳ ପ୍ରଦାନ କରିବେ। ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ଏହି ଗ୍ରହମାନେ ଅନେକ କ୍ଷୟକ୍ଷତିରୁ ରକ୍ଷା କରିବେ। ରାଜନୈତିକ କ୍ଷେତ୍ରରେ ବିଚାର କରିବାକୁ ଗଲେ ବିଚାର ଠିକ୍ କାର୍ଯ୍ୟକାରୀ ହେବ। ପ୍ରାକୃତିକ ଦୁର୍ବିପାକ ବିପର୍ଯ୍ୟୟ ମାଡ଼ି ଆସିବ। ଜଳ ପ୍ରଳୟ ଯଥା ବନ୍ୟା, ବାତ୍ୟା, ଅଗ୍ନି ପ୍ରଳୟ ଯଥା ପ୍ରଖର ରୌଦ୍ରତାପରେ ଜନଜୀବନ ଅସ୍ତବ୍ୟସ୍ତ ହେବ। ବହୁ ଲୋକଙ୍କ ପ୍ରାଣ ଚାଲିଯିବ। ଶୂନ୍ୟରୁ ଅଗ୍ନିଖଣ୍ଡ ବର୍ଷିବ। ବାୟୁ ପ୍ରଳୟ ଯଥା ଅଣଚାଷ ପବନ ବହିବ, ମାଟିରେ ମିଶେଇ ଦେବ ଫଳନ୍ତି ବୃକ୍ଷ। ସେହି ପବନ ଅଭାବ ରହିବ, ଗରମ ଗୁଳୁଗୁଳିରେ ଛଟପଟ ହେବ ମାନବ ସମାଜ। 25% ଶୁଭ ଫଳ ଦେବ ଏହି ବର୍ଷ।
ଅଶୁଭ ଫଳ ଅଧିକ ରହିଛି। ତେବେ ସାବଧାନ ରୁହନ୍ତୁ। ସମସ୍ତ ସମସ୍ୟାରୁ ମୁକ୍ତି ପାଇଁ ଭିଡ଼ିଓର ଶେଷରେ ଏହି କାଳନାଶନ ମନ୍ତ୍ର ଆମେ ଆପଣଙ୍କୁ କହିବୁ। 2028 ମସିହାର ରାଷ୍ଟ୍ରଫଳ। ଅଷ୍ଟବିଂଶ ସଂଖ୍ୟା, ମଧ୍ୟମ ଗତି, ତିନି ଗ୍ରହ ଯୋଗ ଫଳ ପ୍ରଦାନ କରିବ 2028 ବର୍ଷ। ମଙ୍ଗଳ, ଶନି, ରାହୁ ଏହି ଗ୍ରହମାନେ ତିନୋଟି ଶକ୍ତିର କାମ ଦେଖାଇବେ। ମଙ୍ଗଳ ସ୍ୱରୂପ ଅଗ୍ନି, ଶନି ସ୍ୱରୂପ ପବନ, ରାହୁ ସ୍ୱରୂପ ଜଳ। ଅଗ୍ନି ପ୍ରଳୟ, ବାୟୁ ପ୍ରଳୟ ଓ ଜଳ ପ୍ରଳୟରେ ପୃଥିବୀର ଧ୍ୱଂସ ପ୍ରାପ୍ତିର ସମ୍ଭାବନା ରହିଛି। ଏହି ବର୍ଷ ଖଣ୍ଡ ପ୍ରଳୟ ଲାଗି ରହିବ। ଜନଜୀବନ ଅସ୍ତବ୍ୟସ୍ତ ହୋଇଯିବ। ରାଜନୀତି କ୍ଷେତ୍ରରେ ଆତଙ୍କ ସୃଷ୍ଟି ହେବ। ବିରୋଧ, ଛତ୍ରଭଙ୍ଗ, ହିଂସାକାଣ୍ଡ ଦେଖାଦେବ। ଦେଶ ଦେଶ ବିରୋଧରେ ଲଢ଼େଇ ପାଇଁ ବ୍ୟାପକ କ୍ଷୟକ୍ଷତି କରିବ। 2029 ମସିହାର ରାଷ୍ଟ୍ରଫଳ। ଊନବିଂଶ ସଂଖ୍ୟା, ଧ୍ୱଂସ ପ୍ରାପ୍ତି ସହ ସପ୍ତଗ୍ରହ ଯୋଗ ପଡ଼ୁଛି। ରବି, ମଙ୍ଗଳ, ଶନି, ଚନ୍ଦ୍ର, ରାହୁ, କେତୁ ଏହି ଗ୍ରହମାନେ ବିପକ୍ଷରେ ଥାଇ ଦେଶର ଅନିଷ୍ଟ କାମନା କରିବେ। ଧର୍ମର ଗ୍ଲାନି ହେତୁ କାଳର ପ୍ରଭାବରୁ ବଡ଼ କୋଠା ଗୃହ ପୋଡ଼ିଯିବ ଏବଂ ମହାସମର ଲାଗି ରହିବ। ଜଳ, ସ୍ଥଳ, ଆକାଶ ମାର୍ଗରୁ ଯୁଦ୍ଧର କଳା ବାଦଲ ଘୋଟି ଆସିବ। ଏହି ଯୁଦ୍ଧ ବିନାଶର କାରଣ ହେବ, ଯାହାକୁ ବିଶ୍ୱଯୁଦ୍ଧ ନାମରେ ଇତିହାସ ରଚିବ। ତେବେ ଏହି ପରିସ୍ଥିତିରେ ଥଳକୂଳ ରହିବ ନାହିଁ। ଜଳ ମାଡ଼ି ଆସିବ। ଅଗ୍ନି ଜାଳି ପୋଡ଼ି ଛାରଖାର କରିଦେବ। ପବନ ଫଳନ୍ତି ବୃକ୍ଷାଦିକୁ ଓପାଡ଼ି ଫିଙ୍ଗିଦେବ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ରୋଗ, ଶୋକ, ଅକାଳ ମୃତ୍ୟୁ ମାଡ଼ି ବସିବ। ଜୀବଜନ୍ତୁ ସବୁ ଜଳ ସ୍ରୋତରେ ଭାସି ଭାସି ସମୁଦ୍ର ଗର୍ଭକୁ ଚାଲିଯିବେ। ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇଯିବ। ବିଦ୍ୟୁତ ସିଷ୍ଟମ ସବୁ ପଙ୍ଗୁ ହୋଇପଡ଼ିବ। ମାନବ ସମାଜ ତ୍ରାହି ତ୍ରାହି ଡାକିବ। ତେବେ ଏହି ସମୟରେ କାଳଚକ୍ର ଘୁରି ସମସ୍ତଙ୍କୁ ଛେଦନ କରିବ। ଏହି ସମୟରେ କବାଟ କିଳି ସମସ୍ତେ ଘରେ ରହିବେ। ଭୈରବୀ ଡାକରେ ସମସ୍ତ ଚେତା ବୁଡ଼ିଯିବ। ଚାରିଆଡ଼େ କୁଢ଼ କୁଢ଼ ଶବ ଦେଖି ଟଳି ପଡ଼ିବ ଏହି ପାପିଷ୍ଠ ମାନବ।
ସେହି ବେଳରେ ମ୍ଳେଚ୍ଛ ସଂହାର ସହିତ ଶତ୍ରୁପକ୍ଷ ସୈନିକ ଦଳର ବିନାଶ ହୋଇଯିବ। 2030ରେ ହେବ ଯୁଗବାଦର ପରିବର୍ତ୍ତନ, ଧର୍ମ ସଂସ୍ଥାପନ ହେବ। ସେହି ସମୟରେ ସତ୍ୟକାଳ ଉପୁଜିବ ଏବଂ ସେହି ଅବସ୍ଥାରେ ବଛା ବଛା ଭକ୍ତମାନେ ବାହାରିବେ, କାଳକୁ ମନ୍ତ୍ର ବଳରେ ବିଦାୟ କରିବେ। 2031 ବେଳକୁ ନୂଆ ନୂଆ ରାଜମନ୍ତ୍ରୀ କ୍ଷମତାଶୀଳ ହେବେ ଓ ସତ୍ୟର ଜୟ ଓ କଳିର ପରାଜୟ ହେବ। ତେବେ ଆସନ୍ତୁ ଜାଣିବା ସେ କାଳନାଶନ ମନ୍ତ୍ର ବିଷୟରେ, ଯାହା ଆପଣମାନଙ୍କ ପାଇଁ ଉପାଦେୟ। ଏହି ମନ୍ତ୍ର କେବଳ ସତ୍ୟ ରକ୍ଷା ପାଇଁ ଉପାଦେୟ ହେବ। ଓମ୍ ଭଗବତେ ଶ୍ରୀ ସୂର୍ଯ୍ୟଦେବାୟ ନମଃ। ଆଦିଦେବ ନମସ୍ତୁଭୁ ପ୍ରସାଦಂ ମମ ଭାସ୍ୱରମ୍। ଦିବାକର ନମସ୍ତୁଭ ପ୍ରଭାକର ନମସ୍ତୁତର। ଓମ୍ ସପ୍ତାସ୍ୱରଗ ଅମାଭିଜଂ କାଶ୍ୟପାଦୁଜଂ ଶ୍ୱେତ ପଦ୍ମଧରಂ ଦେବଚಂ ସୂର୍ଯ୍ୟ ପ୍ରାଣାମାମ୍ୟହಂ। ଲୋହିତಂ ରଥା ମରୁତಂ ସର୍ବଲୋକ ପିତାମ୍ୟହಂ। ସର୍ବପାପಂ ହରಂ ଦେବଚ ସୂର୍ଯ୍ୟ ପ୍ରାଣମାମ୍ୟହಂ। ତ୍ରିଗୁଣଚ ମହାସ୍ୱର ବ୍ରହ୍ମା ବିଷ୍ଣୁ ମହେଶ୍ୱରମ୍। ଉହା ପାପ ହରಂ ଦେବಂ ଚ ସୂର୍ଯ୍ୟ ପ୍ରାଣାମ୍ୟହಂ। Bureau report, BNS live.